Friend, welcome back to my channel. ଆଉ ମୁଁ ସକାଳୁ ଉଠି ଯାଇଛି ଆଉ ଖାଲି ମୁହଁ ଧୋଇଛି। ଆଜି ବହୁତ ଲେଟ୍ରେ ଉଠିଛି।
କହୁନୁ ବେ।
କୁହ କୁହ। ଆମ ଚ୍ୟାନେଲକୁ ଯିଏ ନୂଆ ଆସିଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ
ଜମା ବି ଭୁଲନ୍ତୁନି।
ବୋଉ, ଟିକେ କହିଦିଅନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି।
କୁହ।
ଡୁଡୁ।
କୁହ କୁହ, ସେ ନା ଇଂଲିଶ କହିବ, ଦେଖିବ। କୁହ like.
Like.
Share.
Share.
Subscribe.
ଆଉ ହଉନି।
ହଉ।
ଯେତିକି ହଉଛି ସେତିକି ଶୁଣ ଆଉ।
ହଉ, ତମେ ବୁଝି ଯାଇଥିବ। ଆଉ ନିହାତି କରିବେ। ଆଉ ଆଜି ଆମ କି କ'ଣ ଖାଉଛନ୍ତି ଟିକେ ତାଙ୍କୁ ପଚାରି ଦିଅନ୍ତୁ। ଏଇ ଛୁଆ, ତୁ ଖାଇଲୁ ବେ? ଏଇ ବାଇ ବାଇ ଏଇ। ଏ କି ଅବସ୍ଥା କରୁଛନ୍ତି ସେ ଛୁଆଟାକୁ! ଏଇ, ତୁ ଖାଇଲୁ? ଖାଇଲୁ? ଏ ହେଇ ଦେଖ, ସେଠି କାଉ ଆସିଲାନି। କା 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 କରିବ ଏଇନା। ଦେଖ ଦେଖ, ଓଇ ଓଇ, ଟାକିଲି। ଏ ନାଣ୍ଡି ନାଣ୍ଡି, ଇ ତା ସ୍ମାଇଲ୍। ଏ ଏଇ ନାଣ୍ଡି, ତୁ ଖାଇଲୁ? ଖାଇଲୁ? ଖାଇଛୁ ତୁ? ହେଇ ଦେଖ ଦେଖ, ୟାକୁ ଏମିତି ଅବସ୍ଥାରେ ସକାଳୁ ଖୁଆଯାଏ, ସିଏ ଜମା ପାଟିରେ କିଛି ଜିନିଷ ପୁରଉ ହିଁ ନାହିଁ। ବସି ପାରୁଛନ୍ତି ଏଇ ସେ ଘର ଉପରେ। ଆଉ ସେ ବି ସବୁ ଶୁଖି ନାହିଁ, ଜାଳ କାଠ କୁଟା କିଛି ନାହିଁ। ଦେଖୁଛନ୍ତି, କିଛି ବି ନାହିଁ। ଆମର ବାଡ଼ି ବି ନାହିଁ, ଏତିକି ବାଡ଼ି ଆମର। ଆଉ ଇଏ ହେଲା ଆମ ଚୁଲି। ଏତିକି ଜାଳ କଟା ହେଇଛି କାଲି ରାତିରେ, ଆଉ ଏଇ ସବୁରେ ହବ। ଆଉ ମୋ ଝିଅ ଜମା ସକାଳୁ କିଛି ଖାଇ ନାହିଁ, ସିଏ ଏଇନା ଖାଇବ। କ'ଣ ଖାଇବୁ ଏଇ? କ'ଣ ଖାଇବୁ ଏଇ?
ଦିଟା ଅଛି, କରିଦଉଛି, ଖାଇବ।
ଇପି ଖାଇବୁ? ଇପି ଖାଇବୁ? ଆଜି ତତେ ଇଞ୍ଜେକ୍ସନ ଦେଇକି ଆସି ଖାଇକି ଯୋଉ ମଞ୍ଜି ନେଇ ଆସିବ। ହଁ, ମୁଁ ଗୋଟେ ଚାଷୀ ଆମ ଗାଁରେ, ମତେ କ'ଣ ମଞ୍ଜି ସବୁ ଦଉଛନ୍ତି?
ଆରେ, ପଞ୍ଚାୟତରେ ମିଳିବ ମୋ ମଞ୍ଜି, କଲରା ମଞ୍ଜି, ଯୋଉ ଇଏ ମଞ୍ଜି। ଆରେ, ତାର ନାଁ ଅଛି, ପଳେଇ ଯିବ।
ଆଉ କଣ ହଉଛି ବା?
ମିଳିବ, ଆଣିବ ନା ନାଇଁ?
ହଁ, ଏଇ କଥା କଥା ହେଲା। ଗୋଟେ ଆସିଛି, ମତେ ଖୁସିରେ ଦେଇଛନ୍ତି। କି ମାଛ ଏଇଟା ବାପା? ଏଇଟା କି ମାଛ?
ଚାରି।
ଚାରି ମାଛ।
ସପ ସପ ସପ।
ଏ ମା, କରିଦେ ଦିଟା ଇପି, ଖାଇବ, କଣ କରିବ? ଚାଲିଛି ମାଛ ବଛା, କେତେ ବାଟ ଗଲା?
ଏ ତ ଚାଲିଛି ଧୀରେ ଧୀରେ। ମୁଁ ବଡ଼ ମାଛ ହେଇଥିଲେ ସିନା ଜଲ୍ଦି ବାଛି ଦିଅନ୍ତି। ଇଏ ଛୋଟ ମାଛ ଗୁଡ଼ା ନା, ମୁଁ ପାରୁନି ଏତେ ସ୍ପିଡ଼ ବାଛି। ତଥାପି ଚଲେଇଛି ଆଉ।
ଓ, ତାହେଲେ ଚଲାଅ।
କେତେ ଘଣ୍ଟା ଲାଗିବ ମୋତେ କିଛି ଗ୍ୟାରେଣ୍ଟି ନାହିଁ।
ଏ ବହୁତ କଣ୍ଟା।
ସେଇ କଥା ମୁଁ ତମକୁ କହୁଛି, ମୋତେ ପନିକିଟା ଦିଅ ବୋଲି। ବହୁତ ମାନେ ବହୁତ ମାନେ ବହୁତ। ହେଇ ଦେଖ।
ଏ ମାଛଟା କିନ୍ତୁ ଟେଷ୍ଟ ଭଲ।
ସତ ନା?
ମୁଁ ଏ ମାଛ ଖୋଜୁଥିଲି ମନେ ମନେ।
କୋଉଦିନ? ମୋତେ ତ କାହିଁ କହିନ?
କହିଲେ କଣ, ମୁଁ ଆ ନାଁ ଜାଣିଛି? ଏ ମାଛ ବାପା ଆମର ଆଗରୁ ଆଣନ୍ତି ବହୁତ। ତମେ ଖାଇନ ଟୋଟାଲି?
ମୁଁ ଦେଖିନି, ଆଜି ଦେଖି।
ବାବା କେତେଥର ଆମର ଆଣିଛନ୍ତି।
ମୁଁ ଆସିଲା ଦିନୁ 2 ବର୍ଷ ଭିତରେ କେବେ ଆଣିନାହାନ୍ତି। ଆଣିଛନ୍ତି ମୁଁ ଆସିଲା ଭିତରେ କେବେ?
ଆଣିଥିବେ, ତମ ଘରକୁ ପଳେଇଥିବ କାଳେ।
ହଁ, ହେଇଥିବ, ସେଟା ବି ହେଇଥିବ। ମାନେ ସେ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛନ୍ତି ଯେ ସିଏ ଯେତେବେଳେ, ମାନେ ମୁଁ ପ୍ରାୟ ଟାଇମ୍ ଆମ ଘରକୁ ପଳାଏ ଆଉ ସିଏ ହେଲା ଖାଆନ୍ତି ଆଣିକି।
ଆମେ କହିବା ପାଇଁ ଚାହୁଁଛୁ ଯେ ତମେ ତମ ଘରକୁ ଗଲେ ଆମେ ଆଣିକି ଖାଉ, ନହେଲେ ତମେ ଥିଲା ବେଳେ ତ ଆମେ ଖାଇପାରିବୁନୁ ନା ଶାନ୍ତିରେ।
ତମକୁ ଦେଖିକି ଲାଗୁଛି ମୁଁ ଖାଇବା ପିଇବା ଛୁଆଟା, ମାନେ ବଡି ଉପରେ ଯିବ, ମାନେ ମୁହଁ ଉପରେ ଯିବ। ମୋ କ୍ଲାସରେ ଗୋଟେ ପିଲାଟା କହୁ, ତମ ଭଳିଆ ମୁଁ ହାଟା କାଟା ହବା ପାଇଁ ଚାହେଁ। ମୁଁ କହିଲି, ତୁ ଆମ ଘରକୁ ଯିବୁ, ମୁଁ କେମିତିଆ କାମ କରୁଛି, କେମିତିଆ ଖାଉଛି ପିଉଛି, ତୁ ଯଦି ମତେ ଭଲ କରିବୁ ତାହେଲେ ତୁ ମୋଟା ହେଇଯିବୁ।
ହଉ, ମାଛ ବାଛି ସାର, କଥାବାର୍ତ୍ତା ଆଉ କାମ କର, କାମ କର।
କଣ କରୁଛନ୍ତି ଟିକେ ଦେଖ।
ଏଠି ଚାଲିଛି ଚା ମୁଢ଼ି ଖିଆ। ଧନୁ।
ସେଇଟା ଖାଇଲା ନା ଖାଇବ ନା କଣ ତାର? ଆଜିକି ତରକାରୀ କଥା, ଆମେ ଆସୁ ଖାଇବୁ ହେଲା। ଟାଟା ଟାଟା।
ମୁଁ ଏବେ ଚାଲିଲି ଆମ ଝିଅକୁ ନେଇକି ଅଙ୍ଗନବାଡ଼ି। ଟୀକା ଖାଇବ ସେ ଆଜି, ଫୋଡ଼ା ଖାଇବ। ଆଉ ବୋଉ ଆଉ ଝିଅ ଆଗରେ ପଳେଇଲେନି। ଆଉ ସେଠି ଜଣେ ମୋ ପୁତୁରା ବୋହୂ, ମାନେ ମୋ ଶାଶୁ, ସିଏ ତାଙ୍କ ଝିଅ ବାହାରିକି ପଳେଇଲାନି, ମୁଁ ଯାଉଛି ପଛରେ। ହଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ବାଟରେ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଟାଟା। ଜତି ରାଗି ଯାଇଛୁ। ଜତିକି ଆଜି ଇଞ୍ଜେକ୍ସନ୍ ଦିଆଯିବ। ସିଏ ରାଗି ଯାଇଛି ପୁରା, ତା ମୁହଁ ପୁରା ଶୁଖେଇ ଦେଇଛି। ଟୀକା ନବୁ? ଟୀକା ସୁନା, ତୁ ଟୀକା ନବୁ? ଏଇ ରୁଡଲ, ତୁ ଟୀକା ନବୁ? ଟୀକା, ତୁ ଟୀକା ନବୁ? ଟୀକା ନବୁ? ନବୁ? କେତେ ଖୁସି। ଏଇ ସେ କେମିତି ହଉଛି ଦେଖ। ଏଇ ଜତି, ଜତି ଡାକିଲି ଛାଡ଼ିଥିଲି, ଦେଖିଥିଲ ନା? କେତେ ଲୋକ। ପାଟି ଖୋଲ, ଆ ଆ, ପାଟି ଖୋଲ, ଖୋଲ ଖୋଲ, ପାଟି ଖୋଲ।
ବଡ଼ ଆଗର, ବଡ଼ ଆଗର, ଆହୁରି ଆହୁରି ବଡ଼ ଆ।
ଓଇ ରାଗିଛୁ, ରାଗିଛୁ? ମୁଁ ଧରିଛି ମାନେ ନା 2 ଦିନ ମୋ ଉପରକୁ ଅନେଇବନି, ମତେ ଆଉ ଅନେଇବନି। ଓଇ ଧନ, ଧନ, ଓଇ ଡାକିଲି। ଏ ସୁନା, ଗେଲି ଗେଲି ଲୋ। ଓଇ ଧନ, ଏ ଧନ, ଧନ, ତୁ କାନ୍ଦିଛୁ, ରାଗିଛୁ, ତୁ ରାଗିଛୁ? ଟୀକା ଦେଇଦେଲେ ଟୀକା। ଏ ମାଲ ମାଲ, ଜତିର ମୁହଁ କେତେ ଶୁଖି ଯାଇଛି ତାକୁ ଦେ। ଇଏ ଦେଖିକି ତା ମୁହଁ କେମିତି ହେଇଯାଇଛି। କହୁଛ କଣ? କୁହ କୁହ କୁହ, କଣ କହୁଥିଲ ମତେ କୁହ।
କହିଲି ବଦମାସ ଛୁଆ, ତୋ ବୋପା ବଦମାସ, ତୋ ମା ବଦମାସ, ଝୁଆ ହେଇଛି ଆହୁରି ବଦମାସ।
ସିଧା ସିଧା ଦେଖ, ସିଧା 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 ମତେ କେମିତି ନିର୍ଯାତନା ଦଉଛନ୍ତି ଦେଖ।
କଣ କରିବୁ?
ବର୍ଷ ଦେଖ।
ଜେଜ କେମିତି ଘୁମଉଥିଲା? ଜେଜ କେମିତି ଘୁମଉଥିଲା ଧନ? ଏମିତି ଘୁମଉଥିଲା ତା ଜେଜ। ଆଉ
କଣ ଅଛି ଆମର?
ଏଇ ଜେଜ କେମିତି ଘୁମଉଥିଲା ଧନ?
ଯା ଡୋ।